ବର୍ଷା ଆସିଲା, ତନୁ ପଳେଇ ପଳେଇ। କେତେ ଜୋର ବର୍ଷା ହଉଛି, ଉଦା ହଉଛି ଦେ, ଉଦା ହଉଛି ଦେ। ବର୍ଷା ହଉଛି ଦେଖ କେତେ ଜୋର। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମିତାର ପୂଜା ନେଇକି ଚାଲି ଆସିଲା ବର୍ତ୍ତମାନ। ତା ପୂଜା ବର୍ତ୍ତମାନ ଭୋଗ ଆମର ବର୍ତ୍ତମାନ ତିଆରି ପ୍ରସ୍ତୁତ ଚାଲିଛି। ରାଜ ଆମର ବସିଛି ଭୋଗ ଖାଇବା ପାଇଁ ନା କିସ ବାପା? କିସ ଖାଉଛୁ?
ପଡି ଯାଉଛି ବାବା।
ବାନାନା। ହଁ।
ତାଟିଆ ଗୋଟେ ଆଣ।
कौन है ये लोग? कहां से आते हैं ये?
A few moments later, 2,000 years later, one eternity later.
ନା ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ନ୍ୟୁ ଫ୍ରେଶ ବ୍ଲଗ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଘରେ ଗୋଟେ ସରପ୍ରାଇଜ କାମ ପୁରା ଅଛି। ଯେହେତୁ ଆଜି ଆମ ସମସ୍ତେ ଘରକୁ ଆସିବେ, ଆଉ କାରଣ ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଯେହେତୁ ଆଜି ମୁଁ କହିଦେଉଛି ଆପଣମାନଙ୍କୁ, ଯେହେତୁ ଆମ ତନୁର ଜନ୍ମଦିନ, ତ ଜନ୍ମଦିନରେ କ'ଣ ସବୁ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ବର୍ତ୍ତମାନ ରୁମି ଆମର ବାହାରିକି ଯିବ ତ ମନ୍ଦିରକୁ ପୂଜା ନେଇକି। ତ ତନୁ ପାଇଁ ବି ଆସିଛି ନୂଆ ନୂଆ ଡ୍ରେସ୍ ସବୁ କିଛି ଆସିଛି, ଆଉ ତା ସାଙ୍ଗରେ ଆମର ରାଜ ପାଇଁ ବି ଆସିଛି। ତ ରାଜ ଆମର ଦେଖନ୍ତୁ କେଇଠି ବସିଛି, ଦେଖନ୍ତୁ। ହାଇ କରିଦେ ବାବା। ହେଲା କି? ତ ସେ ସକାଳୁ ଉଠି ପଡ଼ିଛି, ଦେଖନ୍ତୁ ଡ୍ରମ୍ ଭିତରେ ବର୍ତ୍ତମାନ ପଶିଯାଇଛି ଆଉ ବିସ୍କୁଟ ବର୍ତ୍ତମାନ ଖାଉଛୁ ନା କିସ ବାପା? ବିସ୍କୁଟ ଖାଉଛୁ। ଆଉ ପୂଜା ନେଇକି ଯିବୁ ଯେ ଅପାର ଜନ୍ମଦିନ, ତୁ ପୂଜା ନେଇକି ଯିବୁ କହୁଥିଲୁ, ଆଜି ଯିବୁ ତ? ହଉ ତାହେଲେ। ତ ଫ୍ରେଣ୍ଡ, ସେମିତି କିଛି ଚାଲିଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କଣ ସବୁ ହଉଛି। ତ ଏବେ ବର୍ତ୍ତମାନ ଜଷ୍ଟ ଘରେ ବର୍ତ୍ତମାନ ରୁମି ବର୍ତ୍ତମାନ ପୂଜା ବର୍ତ୍ତମାନ ଆରମ୍ଭ କଲାନି, ଆଉ ତାପରେ ସେ ଯିବ ଆମର ମନ୍ଦିରକୁ। ତ ଘରେ ବର୍ତ୍ତମାନ ପୂଜା ଆରମ୍ଭ ବର୍ତ୍ତମାନ ହଉଛୁ। ତ ଘରେ ବର୍ତ୍ତମାନ ପୂଜା କରିସାରିଲା ପରେ ଆମର ଏମିତି କିଛି ଦେଖନ୍ତୁ, ଯେହେତୁ ଆମର ଛୋଟିଆ ଘର, ତ ଏମିତି କିଛି ଆମର ଅଛି ସବୁ କିଛି ଲୁକ୍। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମତେ ମତାମତ ଦେବେ ଆଉ କମେଣ୍ଟ କରିବେ, ଜଣେଇବେ କେମିତି ଲାଗୁଛି ଆଜିକା ବ୍ଲଗଟି। ତ ବର୍ତ୍ତମାନ ପୂଜା କାମ ଯେହେତୁ ଚାଲିଛି, ତ ଚାଲିଥାଉ, ତାପରେ ଯିବ ମନ୍ଦିରକୁ। ପୂଜା ଆସିଲା ପରେ ମୁଁ ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ସବୁ ହଉଛି, ଚାଲ। ତ ଫ୍ରେଣ୍ଡ, ସକାଳୁ ସକାଳୁ ବର୍ତ୍ତମାନ ଏବେ ଦେଖନ୍ତୁ, ତ ବର୍ତ୍ତମାନ ମେଘ ସାଜି ଆସିଲାନି। ତ ଚାରିଆଡ଼େ ବର୍ତ୍ତମାନ ମେଘ ସାଜି ଆସିଲାନି, ଦେଖ ହେଲା କି? ତ ଏମିତି କିଛି ଚାଲିଛି, ମେଘ ପୁରା ଆସିଲାନି। ଆଉ ପୋଖରୀରେ ଦେଖନ୍ତୁ ପାଣି କେତେ ହେଲାନି, ଦେଖନ୍ତୁ ବହୁତ ପାଣି ହେଲାନି। ତ ଏ ବର୍ତ୍ତମାନ ମନ୍ଦିରକୁ ଯିବ, ବାହାରୁଛୁ। ତନୁ କୁଆଡ଼େ ଗଲା? ତନୁ ଯିବ ମନ୍ଦିରକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କହୁ କହୁ ନାହିଁ ମେଘ ଆସିଗଲାନି, ମାନେ ବର୍ଷା। ଦେଖନ୍ତୁ ବର୍ଷା ବର୍ତ୍ତମାନ ପଡ଼ିବା ଷ୍ଟାର୍ଟ ହେଇଗଲାନି। ଦେଖନ୍ତୁ କେମିତି ବର୍ତ୍ତମାନ ବର୍ଷା ପଡ଼ୁଛି, ଦେଖ ହେଲା କି? ତ ଏବେ ବର୍ତ୍ତମାନ ଏସବୁ ସଫା କରିବା ପାଇଁ ପଡ଼ିବ। ତ ବର୍ଷା ପଡ଼ିଲା ବାପା, ବର୍ଷା ପଡ଼ିଲା। ତ ମୁଁ ବାହାରି ପଡ଼ିଛି ଆଉ ବର୍ଷା ଆସିଲା ଏବେ ଜଷ୍ଟ, ଗାଡ଼ି ଏକା ଓଦା ହେଇଗଲାନି। ପୋଖରୀରେ ବର୍ତ୍ତମାନ ପାଣି ଦେଖନ୍ତୁ କେମିତି ବର୍ଷା ଆସିଲାନି ବର୍ତ୍ତମାନ। ତନୁ ଆମର ବର୍ତ୍ତମାନ ବାହାରି ପଡ଼ିଛୁ। ତନୁ, ହାଇ କରିଦେ, ହାଇ କରିଦେ। ଆଜି କିସ ଅଛି ତୋର?
ଜନ୍ମଦିନ।
ହଁ, ତା ମେଘ ବି ବହୁତ ଜୋର ଆସିଛି, ଦେଖନ୍ତୁ ଉଠିଛି। ଏପଟେ ବର୍ଷା ପଡ଼ିବା ଷ୍ଟାର୍ଟ ହେଇଛି। ତ ଚାଲ, ଗାଡ଼ିଟାକୁ ବର୍ତ୍ତମାନ ରଖିଦେବା, ଭଲ ଭାବରେ ରଖିଦେବା। ଆଉ ମେଘ ଯେତେବେଳେ ଆସିଛି, ଚାଲ ଗୁଛାଗୁଛି କରିବା। ଆଉ ବର୍ଷା ଆସିଲା, ତନୁ ପଳେଇ ପଳେଇ। କେତେ ଜୋର ବର୍ଷା ହଉଛି, ଓଦା ହଉଛି ଦେ, ଓଦା ହଉଛି ଦେ। ବର୍ଷା ହଉଛି ଦେଖ କେତେ ଜୋର। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମିତାର ପୂଜା ନେଇକି ଚାଲି ଆସିଲା ବର୍ତ୍ତମାନ। ତା ପୂଜା ବର୍ତ୍ତମାନ ଭୋଗ ଆମର ବର୍ତ୍ତମାନ ତିଆରି ପ୍ରସ୍ତୁତ ଚାଲିଛି। ରାଜ ଆମର ବସିଛି ଭୋଗ ଖାଇବା ପାଇଁ ନା କିସ ବାପା? କିସ ଖାଉଛୁ?
ପଡି ଯାଉଛି ବାବା।
ବାନାନା। ହଁ।
ତାଟିଆ ଗୋଟେ ଆଣ।
ତ ସେପଟେ ଖାଉଛି, ଆଉ ସେପଟେ ଆମର ତନୁ ବର୍ତ୍ତମାନ ପୁରା ବାହାରିକି ରେଡି ହେଇଛି। ଚାଲ ଦେଖିବା ତନୁ କାଆଡ଼େ ଗଲା।
ତ ଏଠି ସମସ୍ତେ ଅଛି। ପୁରା ବର୍ଷା ହେଇକି ବି ଦେଖନ୍ତୁ, ପୁରା କେତେ ସୁନ୍ଦର ମାନେ ଶୁଖିଲା ଥିଲା ପୁରା। ଏବେ ବର୍ତ୍ତମାନ ବର୍ଷା ହେଇକି ପୁରା ଚାରିଆଡ଼େ ବର୍ତ୍ତମାନ କାଦୁଅ କରିଦେଇ ଚାଲିଗଲାଣି। ଆଉ ଏଠି ଆମର ଦେଖନ୍ତୁ, ଏମାନେ ସବୁ ବସିଛି, କିଏ ଶୋଇଛି। ତ ବବୁରି ଆମର ପୁରା ମଲାଙ୍ଗ ଭଳିଆ ହେଇଛି ଦେଖନ୍ତୁ, ହେଲା କି ଗୋଟେ ଗାଣ୍ଡୁଆଳ ରହିଛି। ଆଉ ଏପଟେ ମୁଁ ତ ଏ ମାମା ଚାଲି ଆସିଛି ବର୍ତ୍ତମାନ, ଏପଟେ ରାଜ। ଆଉ ଚାଲ, ଏବେ ବର୍ତ୍ତମାନ ପଖାଳ ଖାଇବା। ତନୁ ଆମର ନୂଆ ଡ୍ରେସ୍ ବର୍ତ୍ତମାନ ପିନ୍ଧି ସାରିଛି, ହେଲା କି? ନୂଆ ଡ୍ରେସ୍ ବର୍ତ୍ତମାନ ତନୁ ପିନ୍ଧି ସାରିଛି ନା କିସ? ହେଲା କି? ତ ଏମିତି କିଛି। ତ ଚାଲ, ଏବେ ବର୍ତ୍ତମାନ ଖାଇବା, ତ ପଖାଳ ଖାଇବା ବର୍ତ୍ତମାନ। ବାବା, ପଖାଳ ଖାଇବୁ? ତ ଫାଇନାଲି ଫ୍ରେଣ୍ଡ, ତ ବସି ପଡ଼ିଲୁ ବର୍ତ୍ତମାନ ପଖାଳ ଖାଇବା ପାଇଁ। ଯେହେତୁ ବର୍ଷା ବି ହେଉଛି, ଏପଟେ ପଖାଳ ଖିଆ ବି ଚାଲିବ। ବର୍ଷା ସେପଟେ ବର୍ତ୍ତମାନ କାଚୁଛି, ଆଉ ଏପଟେ ଆମର ବାପା ବର୍ତ୍ତମାନ ରାଜ ବର୍ତ୍ତମାନ ବସି ଯାଇ ଦେଖନ୍ତୁ, ଶୋଇ ପଡ଼ିଲା ଦେଖନ୍ତୁ। ତ ବର୍ତ୍ତମାନ ପଖାଳ ଖାଇବା, ବାପ ପୁଅ ବର୍ତ୍ତମାନ ପଖାଳ ଖାଇବା। ତ ପଖାଳରେ ଆମର ଅଛି ଦେଖନ୍ତୁ, ତ ଏ ଆମର ପଖାଳ ରହିଲା, ଆଉ ରହିଲା ସାଙ୍ଗରେ ଆମର ଦେଖନ୍ତୁ ଏ ଡାଲମା ବୁଟ। ତ ଏମିତି କିଛି ଆମର ରହିଛି। ତ ବର୍ତ୍ତମାନ ପଖାଳ ଖାଇବା, ଯେହେତୁ ତନୁର ଆଜି ହେଉଛି ଜନ୍ମଦିନ, ତ ସେଥିପାଇଁ ତ ପୁରା ସାଧା ସାଧା ନିରାମିଷ। ତ ପଖାଳ ସକାଳ ଭୋରୁ ଖାଇନଥିଲି, ଯେହେତୁ ଏମାନେ ଯାଉଥିଲା ପୂଜା ନେଇକି ବର୍ତ୍ତମାନ ଆସିକି ତ ଏବେ ବର୍ତ୍ତମାନ ଖାଇବି। ତ ଟାଇମ୍ ବର୍ତ୍ତମାନ ପାଖାପାଖି 9ଟା ହେଇଗଲାଣି। ତ ଚାଲ, ଖାଇବା ବର୍ତ୍ତମାନ ଆରମ୍ଭ କରିବା। ଆଉ ରୋମି ତାର ବର୍ତ୍ତମାନ ବାଢ଼ିକି ବର୍ତ୍ତମାନ ଦବ, ଯେହେତୁ
ଚଟିଆ।
ଖାଇବା। ଆଉ ଚାଲ।
ତନୁ, ଚଟିଆ।
ଆରମ୍ଭ କରିକି ଦବା।
ଚଟି ଆଣ।
ଭାଇ, କେତେ ଜୋର ବର୍ଷା ହଉଛି, ପୁରା କାଚୁଛି, ଏତେ ଜୋର ବର୍ଷା, କ'ଣ କହିବି ଆଉ ଆପଣମାନଙ୍କୁ କୁହ। ଏବେ ଏଡ଼େ ବନ୍ୟା ଛାଡ଼ିଲା ବେଳକୁ ଏପଟେ ବର୍ଷା ନାହିଁ, ପୁରା ଲାଗି ରହିଛି, ମାନେ ଫାଙ୍କା ନାହିଁ। ଦିନେ ଫାଙ୍କା ଅଛି ତ ଫେର ମେଘ ଷ୍ଟାର୍ଟ ହେଲା। ତ ଇଏ ସୁବର୍ଣ୍ଣରେଖା ପାଣି ଫେର ବଢ଼ିବା ଷ୍ଟାର୍ଟ ହେବ, ତ ବନ ପାଣି ଫେର ମାଡ଼ିବା ଷ୍ଟାର୍ଟ ହେବ। ତ ଏମିତିରେ ସବୁବେଳେ ଚାଲିଲା, ଚାଷ ବିଲ କାମ ସବୁ ଚାଲିଗଲା, ଆଉ ଧାନ ଚାଷ ସବୁ ନଷ୍ଟ ହେଇଗଲା। ଏମିତିରେ ବି ଦେଖନ୍ତୁ, ଆଜି ବି ସେମିତି ବର୍ଷା ପୁରା ଲାଗିକି ରହିଛି। ବର୍ଷା ମୋଟେ ଛାଡ଼ିବ ବୋଲି ନାମ ଧରୁନି। ଦିନେ ମାନେ କାଲି ଫାଙ୍କା ଦେଇଥିଲା, ଆଜି ଫେର ବର୍ଷା କାଚିବା ଷ୍ଟାର୍ଟ ହେଇଛି। ଏମିତି କିଛି ସବୁ ଚାଲିଛି। ବାପା, ପଖାଳ ଖାଇବୁନି? ବାପା, ଏଇ ପଖାଳ ଖାଇବୁନି? କିସ ଖାଉଛୁ? ସେଉ। ପେହେରା ନୁହେଁ, ସେଉ, ସେଉ, ସେଉ ନା ସେଉ। ଦେଖା ଦେଖା, ସେଟା କିସ ଦେଖା। ସେଉ, ସେଉ ସେଟା। ତ ଏବେ ଫ୍ରେଣ୍ଡସ୍, ବର୍ତ୍ତମାନ ତୋର ଆମର ପାଇସ୍ ତିଆରି ଚାଲିଛି। ଦେଖନ୍ତୁ, ବାସୁମତୀ ଚାଉଳରେ ବର୍ତ୍ତମାନ ପାଇସ୍ ତିଆରି ଚାଲିଛି। ତ ଏ ପାଇଁ ବର୍ତ୍ତମାନ ଆସିଛି ଦେଖନ୍ତୁ, ମିଲ୍କ ମେଡ୍ ଆଉ ସବୁ କିଛି ଆସିଛି। ତ ପାଇସ୍ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଜାରି ରହିଛି। ଏମିତି କିଛି। ତ ଏବେ ତ ସନ୍ଧ୍ୟା ହେଇ ଆସିଲାନି। ତ ତନୁର ଆଜି ହେଉଛି ବାର୍ଥଡେ, ତ ତନୁ ସେଥିପାଇଁ ଏଠି ତାର ରେଡ଼ି ହେଇକି ବସିଛି ନୂଆ ସାର୍ଟ ପିନ୍ଧିକି। ତୋର ବି ହାପି ବାର୍ଥଡେ ହବ? ହଁ, ଆଗ ତନୁ ଉପରେ ହାପି ବାର୍ଥଡେ ହେଇସାରୁ ନା କିସ? କିଏ? ଆଉ ଏପଟେ ଆମର ରାଜ ଦୋଳିରେ ଝୁଲୁଚୁ, ବିସ୍କୁଟ ଖାଇ ଖାଇକି ଝୁଲୁଛି ନାଇଁ ସାର୍? ଏମିତି କିଛି ଚାଲିଛି। ତନୁର ଆଜି ବାର୍ଥଡେ ନା କିସ? ନୂଆ ଡ୍ରେସ୍ ମିଳିଛି ନା କିସ?
ଜନ୍ମଦିନ କରାହବ ନା ମେଣ୍ଢା?
ତନୁର ବାର୍ଥଡେ।
ମା ନମ୍ବର ଦେ, ମୁଁ କାଟିଦିଏ।
ତୋର ହାପି ବାର୍ଥଡେ ହବ?
ମୋ ହାପି ବାର୍ଥଡେ ନ କନେ ମାକୁ ଫୋନ କରିବ।
ହଁ ନା, ତୋର ହାପି ବାର୍ଥଡେ ନହେଲେ ମାକୁ କାଟିଦେବୁ ଘରୁ କେନେ। ହଁ, ହଉ, ତ ହାପି ବାର୍ଥଡେ କରାହବ ହେଲା। ତ ଚାଲ ଆଗକୁ ଦେଖିବା, ଆଉ ପାଇସ୍ ଫାଇସ୍ ସବୁ ହେଇସାରୁ, ରେଡ଼ି ହେଇସାରୁ, ଦେଖିବା ଆଗକୁ। ତ ବର୍ତ୍ତମାନ ପାଇସ୍ ଖିଆ ଚାଲିଛି ନାଇଁ ସାର୍? ତନୁ ବର୍ତ୍ତମାନ ପାଇସ୍ ଖାଉଛୁ।
1, 2, 3।
ନାଇଁ।
ତ ଭିତରେ ପାଇସ୍। ପାଇସ୍ ରେଡି ହେଇଛି, ଚାଲ ଖାଇବା। ହେଲା କି? ଭଲ ଲାଗୁଛି ପାଇସ୍, ଭଲ ଲାଗୁଛି।
ଏ ତାର ପାଟି ଅଛି ଦେଖ, ତାର ଆଙ୍ଗୁଳି ଅଛି ଦେଖ।
ଏଇ ଚାଲ ପାଇସ୍ ଖାଇବା। ମାମା ବର୍ତ୍ତମାନ ବସିକି ବର୍ତ୍ତମାନ ପାଇସ୍ ବର୍ତ୍ତମାନ ପିଉଛି। ପିଉଛୁ ନା ଖାଉଛୁ? ରାଜ, କିସ ହଉଛି? କିସ ହଉଛି? ତାର ରାଗ ହେଇଛି ହେଲା କି? ହଁ। କିସ କେନେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ବର୍ତ୍ତମାନ ଏମାନେ ସବୁ ପାଇସ୍ ଖାଉଛୁ। ତ ମୁଁ ବସିଲି ବର୍ତ୍ତମାନ ମୁଢ଼ି ଖାଇବା ପାଇଁ। ଆମର ବର୍ତ୍ତମାନ ହେଇଛି ଏକଦମ ମୁଢ଼ି ହେଲା କି?
ଏଟା ପୂଜା ଖାଇବା। ପୂଜା ନେବୁ।
ତ ବର୍ତ୍ତମାନ ମୁଢ଼ି ଖାଇବା ଆଉ ସେମାନେ ତାଙ୍କର ପାଇସ୍ ଖାଉଛୁ।
ଏଇ ମାମା ବେଲା ମୁଁ ଧୋଇକି ଦେଇଦେଉଛି ହେଲା।
ହେଲା କି? ମୁଢ଼ି ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଦେଖିଛୁ? ତ ଫ୍ରେଣ୍ଡସ୍, ତ ଆଜିକାର ଭିଡ଼ିଓଟି କେମିତି ଲାଗିଛି ଆପଣମାନେ ମତାମତ ଦେବେ। ତ ଆଜିର ଜନ୍ମଦିନ ଆମ ଝିଅର, ତ ସବୁକିଛି ସରିଗଲା ଆଉ ବହୁତ ଭଲରେ ଗଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗୁଛି ଆପଣମାନେ କହିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।